ନମସ୍କାର। କହିଲେ କହିବେ କହୁଛି। ଜୟଙ୍କ ପ୍ରଭାବ ଆଉ କାହା ଉପରେ ପଡ଼ୁ କି ନ ପଡ଼ୁ, ଅପରାଜିତାଙ୍କ ଉପରେ ପଡ଼ିଛି, ନିହାତି ପଡ଼ିଛି। ନହେଲେ ଅପରାଜିତା କାହିଁକି ଏତେ ଦିନ ପରେ ଚାଏ ପେ ଚର୍ଚ୍ଚାକୁ ବାହାରିଥାନ୍ତେ? ଆପଣ ଭାବନ୍ତୁ। ଏ ଯେଉଁ ଚା ସହିତ ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ସମ୍ପର୍କ ଅଛି। ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ଚାବାଲାଙ୍କ ପୁଅ। ସେଇଠୁ ଉଠି ଉଠିକି ଦେଖନ୍ତୁ ଆଜ୍ଞା କେତେ ବଟ। ତାଙ୍କୁ ଅପମାନିତ କରିବା ପାଇଁ ମଣିଶଙ୍କର ଆୟାର ଚା ଫା କଥା କହିକି ଇଲେଇତି କରୁଥିଲେ ଯେ ଲୋକେ ଭଲିକି ଦେଲେ। ଏ ଯେଉଁ ଚା ବିକୁଥିବା ପିଲା ଗୁଜୁରାଟର ମୁଖ୍ୟମନ୍ତ୍ରୀ ରୁ ଆସିକିରି ଦେଶର ପ୍ରଧାନମନ୍ତ୍ରୀ ହେଇଯିବେ, ଏଇଟା ଅନେକଙ୍କୁ ପ୍ରଭାବିତ କରିଛି, ଅନେକଙ୍କୁ ପ୍ରଭାବିତ କରିଛି। ଆପଣମାନେ ଜାଣିଛନ୍ତି, କଟକରେ ଜଣେ ଚା ବିକିକି ପ୍ରକାଶ ରାଓ, ଯାହାକୁ ଆମେ ନିର୍ଭୟ ତରଫରୁ ସମର୍ଥିତ କରିଥିଲୁ, ସେ ଏତେ ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିଛନ୍ତି, କରିଥିଲେ, ଅବାକ ହେଇଯିବେ। ସେଇ ଚା ପରେ ତାଙ୍କୁ ପଦ୍ମଶ୍ରୀ ମିଳିଲା। ଏବେ ଏଇ ଯେଉଁ ଚା ଆଉ ଭାରତୀୟ ଜନତା ପାର୍ଟି ରାଜନୀତି କେମିତି ଗୋଟେ ସମ୍ପର୍କ ଅଛି। ବିଜୁ ଜନତା ଦଳ ଯେତେବେଳେ ଜୟ ତ ଜୟ ପଣ୍ଡା ମ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର ପୂର୍ବତନ ବିଜୁ ଜନତା ଦଳ ସାଂସଦ, ଯେତେବେଳେ ବିଜୁ ଜନତା ଦଳରେ ତାଙ୍କୁ କୁଣଠେସା କରାଗଲା, ସେ ଛାଡ଼ିଦେଲେ। ତାପରେ ବୁଲି ବୁଲିକି ଯେତେବେଳେ ରାଜନୀତି ଆରମ୍ଭ କଲେ, ଏଇ ଯେଉଁ ଚାଏ ପେ ଚର୍ଚ୍ଚା ବସିଲେ, ଚା ପେଇଲେ, ଚର୍ଚ୍ଚା କଲେ, ଭାରି ପପୁଲାରିଟି ତାଙ୍କର ବଢ଼ିଲା, ଲୋକପ୍ରିୟତା ବଢ଼ିଲା। ଯେଉଁ ଚା ପିଇବା ପାଇଁ ଜୟ ପଣ୍ଡାଙ୍କ ସହିତ ବହୁତ ଆଡ଼େ ସେ ବୁଲି ବୁଲିକି ରାଜ୍ୟ ସାରା ଚା ପିଇଲେ, ଚର୍ଚ୍ଚା କଲେ। ଏତେ ଦିନ ପରେ ଜୟ ବାବୁଙ୍କର ପ୍ରଭାବ ପଡ଼ିଛି ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ। ଏଇ କିଛି ଦିନ ତଳେ ଇନ୍ଦିରା ଗାନ୍ଧୀ ପାର୍କରେ ବୁଲୁ ବୁଲୁ ସେ ସେମିତି ଚାଏ ପେ ଚର୍ଚ୍ଚା କରିଦେଲେ। ଚା ପେଇଲେ ଚା ଦୋକାନରେ, ଚା ଦୋକାନରେ ବି ଲାଭ ହେଲା, ବହୁତ ଯୋଡ଼ି ହେଇଗଲେ, ସୁଖ ଦୁଃଖ ହେଲେ, ଜାଣିପାରିଲେ ଯେ ହଁ, ଲୋକେ ତାଙ୍କ କାର୍ଯ୍ୟାଳୟକୁ ଯିବା ଦରକାର ନାହିଁ, ଲୋକେ ତାଙ୍କ ଘରକୁ ଯିବା ଦରକାର ନାହିଁ, ଏଇଠି ଯଦି ଚା ପିଆ ପିଇ ଭିତରେ କିଛି ଆଲୋଚନା ହେଇଗଲା, ସମ୍ପର୍କ ବଢ଼ିବ। ଜନସମ୍ପର୍କ ବଢ଼େଇବା ପାଇଁ ଜନପ୍ରତିନିଧିଙ୍କୁ ଜନତାଙ୍କ ପାଖକୁ ଆସିବାକୁ ପଡ଼ିବ। ଆହ, କି ଦର୍ଶନ ଅପରାଜିତାଙ୍କର! ମାରତାଳି। ଦେଖିବା ଇଏ ବୁଲି ବୁଲିକି କେତେ ଆଡ଼େ ଏଭଳି ଚାଏ ପେ ଚର୍ଚ୍ଚା ବା ଚା ଖଟିରେ ରାଜନୀତି କେତେ କରୁଛନ୍ତି ଅପରାଜିତା। ଅପରାଜିତା ଏବେ ଅଛନ୍ତି ସକ୍ରିୟ, ଦମାଦମ ଅଛନ୍ତି, ମାନେ ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ହେଇଛନ୍ତି। ଏବେ ଚା ତାଙ୍କ ରାଜନୀତିକୁ ଆଉ କେତେ ଉଜ୍ଜଳ କରୁଛି, ମିଠା ଭରି ଦେଉଛି, ଦେଖିବା ନା। ଆପଣମାନେ କ'ଣ କହୁଛନ୍ତି?